ମା ଗଜଲକ୍ଷ୍ମୀଙ୍କ ପୂଜାକୁ ନେଇ ଚଳଚଞ୍ଚଳ ଖୋର୍ଦ୍ଧା ସହର। ଚଳିତ ବର୍ଷ କରୋନା ପାଇଁ ଖୋର୍ଦ୍ଧାରେ ଅଧାରୁ ଅଧିକ ମଣ୍ଡପରେ ପୂଜା ବନ୍ଦ ରହିଛି। ମାତ୍ର 20ଟି ମଣ୍ଡପରେ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ଖୋର୍ଦ୍ଧା ଗୁରୁଜଙ୍ଗ ମାଳି ସାହିର ଗୋଟିଏ ପରିବାର ଦିନରାତି ଏକ କରି ନିର୍ମାଣ କରୁଛନ୍ତି ମାଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି। ପୂର୍ବରୁ ମୂର୍ତ୍ତି ନିର୍ମାଣ କରି ବେଶ୍ କିଛି ରୋଜଗାର କରୁଥିବା ମୂର୍ତ୍ତି କାରିଗର ଏବେ ନିରାଶ। ଖୋର୍ଦ୍ଧା ସହରରେ ବିଭିନ୍ନ ବଣିକ ସଂଘ ପକ୍ଷରୁ ଜାକଜମକରେ ପୂଜା ଅନୁଷ୍ଠିତ ହୋଇଥାଏ। ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି। ନିରାଡମ୍ବର ଭାବେ ପୂଜା ପାଳିବାକୁ ମନସ୍ଥ କରିଛନ୍ତି ପୂଜା ମଣ୍ଡପର ସଦସ୍ୟ।
ଗଜଲକ୍ଷ୍ମୀ ମୂର୍ତ୍ତି କାମ ଚାଲିଛି। ଯେହେତୁ ସରକାରୀଙ୍କ କଟକଣା ସକାଶେ ଆମେ 4 ଫୁଟ ଭିତରେ ଆରମ୍ଭ କରିଛୁ ମୂର୍ତ୍ତି। 60-70 ପିସ୍ ହୁଏ, କିନ୍ତୁ ଏ ବର୍ଷ 30 ପିସ୍ ପାଖାପାଖି ଆମେ କରିଛୁ, ଚେଷ୍ଟା ବି ଚଲେଇଛୁ।
ହଁ, ଏ ତ କୋଭିଡ଼ କଟକଣା ସକାଶେ ଆର ବର୍ଷ ଯାହା ବି ମୂର୍ତ୍ତି ବେପାର ଥିଲା, ଏ ବର୍ଷ ଟିକେ ଭଲ ଅଛି। କିନ୍ତୁ ସବୁ ବର୍ଷ କିନ୍ତୁ 80ରୁ 70 ପିସ୍, 80 ପିସ୍ ମୂର୍ତ୍ତି ତିଆରି ହୁଏ, କିନ୍ତୁ ଏ ବର୍ଷ 20ରୁ 25 ପିସ୍ ଅର୍ଡ଼ର ଆସିଛି।
ଆମର ସରକାରଙ୍କ ଗାଇଡ଼ଲାଇନ୍ ମାନି 4 ଫୁଟରୁ 4 ଫୁଟ ଉଚ୍ଚତା ବିଶିଷ୍ଟ ଠାକୁରଙ୍କ କାମ ଚାଲିଛି। ପୂଜା 4-5 ଜଣ ଭିତରେ ସୀମିତ ରଖିବା ପାଇଁ ସରକାର ଗାଇଡ଼ଲାଇନ୍ ମାନି ଆମେ ପୂଜା କରିବାକୁ ଚାହୁଁଛୁ।
ଯେଉଁ ପୂଜାଟା ହେବ, ସେଥିରେ 15-20ଟା ମୂର୍ତ୍ତି ବସେଇକି ପୂଜାଟା କରିବା। ଆଉ କାହିଁକିନା କରୋନା ପାଇଁ, ଯେଉଁ କୋଭିଡ଼ ପାଇଁ ଆମର 2 ବର୍ଷ ହେଲା ବନ୍ଦ ଥିଲା, ବଟ୍ ଏଥର ସରକାର ଅନୁମତି ଦେଇଛନ୍ତି। ତ ସେଇ ଭିତରେ ଆମେ କେମିତି ନିଜକୁ ଆଡ଼ଜଷ୍ଟ କରିକି ସେ 20ଟା ମୂର୍ତ୍ତି ଭିତରେ ସେଇ ଇଏରେ ପୂଜା କରିବା ଆମେ।
ବର୍ତ୍ତମାନ ଖୋର୍ଦ୍ଧାରେ କରୋନା ସମ୍ପୂର୍ଣ୍ଣ ରୂପରେ ଗ୍ରାସ କରିଛି ଆଉ ଏହା ରେଡ଼୍ ଜୋନ୍ରେ ଯାଉଛି। ଆମେ କରୋନା ନିୟମ ଅନୁଯାୟୀ ଗଜଲକ୍ଷ୍ମୀ ପୂଜା କରାଗଲେ ଭଲ ହୁଅନ୍ତା। କରୋନା ଗାଇଡ଼ ଲାଇନ୍ ଅନୁସାରେ ଯେପରି ମୂର୍ତ୍ତିର ଉଚ୍ଚତା ଆଉ ଲୋକ କେତେ ଜଣ ରହିବା ଉଚିତ, ସେଇଟା ସମ୍ପୂର୍ଣ୍ଣ ଭାବେ ସରକାର ଯେଉଁ ଅନୁସାରେ କହୁଛନ୍ତି, ସେ ଅନୁଯାୟୀ ଆମେ ମାନି ଚଳିବା ଉଚିତ।